ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସାଙ୍କ ପାଇଁ ବଢୁଛି ଅଡୁଆ। ତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ କଲା ଇନଫୋସିଟି ଥାନା ପୋଲିସ। ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତଦନ୍ତକାରୀ ଅଧିକାରୀ ମାନସ ସ୍ୱାଇଁଙ୍କ ଏଫଆଇଆର ପରେ ମାମଲା ରୁଜୁ ହୋଇଛି। ହଂସିତାଙ୍କ ନାଁରେ ଯୁବତୀ ଚାଲାଣ ନେଇ ମାମଲା ରୁଜୁ ହୋଇଛି। ତାଙ୍କ ମୋବାଇଲ ଓ ଲ୍ୟାପଟପ୍ରୁ ମିଳିଛି ଏକାଧିକ ଯୁବତୀଙ୍କ ଫଟୋ ଓ ଭିଡିଓ। ପ୍ରତିବର୍ଷ ଡିସେମ୍ବର 24ରେ ଅନିଲ ଜନ୍ମଦିନ ପାଳନ କରୁଥିଲେ ଏବଂ ଆଉ ରଷୀୟ ଯୁବତୀଙ୍କୁ ଆଣୁଥିଲେ ଓ ଜନ୍ମଦିନ ପାର୍ଟିରେ ଯୋଗ ଦେଉଥିବା ଅତିଥିଙ୍କୁ ଯୁବତୀଙ୍କୁ ଭେଟି ଦେଉଥିଲେ। ଏପଟେ ସେହି ଆଧାରରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ହଂସିତାଙ୍କ ନାଁରେ ଆଉ ଏକ ମାମଲା, ଅଡୁଆ ନିଶ୍ଚିତ ପକ୍ଷେ ବଢୁଛି ଆମେ କହିବା, ଗୋଟିଏ ପରେ ଗୋଟିଏ ମାମଲା ଯେତେବେଳେ ରୁଜୁ ହେଉଛି।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏ ତୃତୀୟ ମାମଲା ରୁଜୁ କରାଯାଇଛି। ଆଉ ଏଇ ମାମଲାଟି ହଉଛି ଯେଉଁଭଳି ଭାବରେ ଯୁବତୀ ଚାଲାଣ କରାହଉଛି, ବେଆଇନ ଭାବେ ଯୁବତୀ ଚାଲାଣ ମାମଲା ରୁଜୁ ହୋଇଛି। ଯେଉଁ ସ୍ପେଶାଲ କ୍ରାଇମ ୟୁନିଟର ତଦନ୍ତକାରୀ ଅଧିକାରୀ ଇନ୍ସପେକ୍ଟର ମାନସ ସ୍ୱାଇଁ ୟୁନିଭର୍ସିଟି ଥାନାରେ ଏଇ ମାମଲା ରୁଜୁ କରିଛନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ଅନିଲଙ୍କର ଯୋଉ ଜନ୍ମଦିନ ପାର୍ଟିରେ ଡିସେମ୍ବର 24 ତାରିଖରେ ପ୍ରତିବର୍ଷ ଗୋଟେ ଗ୍ରାଣ୍ଡ ପାର୍ଟି କରୁଥିଲେ ଓ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ସେଥିରେ ସେ ଯୁବତୀଙ୍କୁ ଅତିଥିମାନଙ୍କୁ ଦେଇଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ତ ସେଇ ଆଧାରରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଆଉ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମାମଲା ତାଙ୍କର ନାଁରେ ଯୋଡି ହଉଛି। ଆଉ ପୂର୍ବରୁ ମଧ୍ୟ ପାସପୋର୍ଟ ଜାଲିଆତି ମାମଲା ଆସିଥିଲା। ସେଭଳି ଭାବରେ ତା ପୂର୍ବରୁ ଯେତେବେଳେ ଡିସେମ୍ବର 25 ତାରିଖରେ ତାଙ୍କୁ ଠକ ପରିଚୟ ଦେଇ ଲୋକଙ୍କୁ ଠକିବା, ମିଛ ପରିଚୟ ଦେଇ ସେଇ ମାମଲା ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ମାମଲାରେ ଛନ୍ଦି ପଡୁଛନ୍ତି ହଂସିତା। ନିଶ୍ଚିତ ଭାବରେ 21 ତାରିଖ ଦିନ ତାଙ୍କର ଜାମିନ ଆବେଦନର ଶୁଣାଣି ରହିଛି। ତାପରେ ରହିଛି ତାଙ୍କର ସେ ନେଇକରି କଣ ଶୁଣାଣି କରୁଛନ୍ତି କୋର୍ଟ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ।